ନମସ୍କାର। ସୋସିଆଲ ମିଡିଆରେ ଗୋଟିଏ ମେସେଜ ଆମ ପାଖକୁ ଆସିଲା। ମେସେଜଟି ଆମ ମନକୁ ଖୁବ୍ ପାଇଲା। ଆମେ ତାର ସତ୍ୟାସତ୍ୟ ଯାଞ୍ଚ ନ କରି ସଙ୍ଗେ ସଙ୍ଗେ ସେୟାର କରିଦେଲେ। ଚାହୁଁ ଚାହୁଁ ଭାଇରାଲ ହୋଇଗଲା ସେ ଖବର, ଯାହାକୁ ନେଇ ସୃଷ୍ଟି ହେଲା ବଡ଼ ହଙ୍ଗାମା। ସେଥିପାଇଁ ଆପଣ ବି ପରୋକ୍ଷ ଭାବରେ ହେବେନି କି ଉତ୍ତରଦାୟୀ? କୌଣସି ଖବର ସେୟାର କରିବା ପୂର୍ବରୁ କେବେ ଚିନ୍ତା କରିଛନ୍ତି କି ଖବରଟି ଠିକ୍ କି ଭୁଲ? ଯଦି ଖବର ଭୁଲ ହୋଇଥାଏ, ସମାଜ ଉପରେ ତାର କି ପ୍ରଭାବ ପଡ଼ିବ କେବେ ଭାବିଛନ୍ତି କି? ସେଥିପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏଥିରେ ଆମେ ଆପଣଙ୍କୁ ଜଣାଇବୁ ଭାଇରାଲ ଖବରର ସତ୍ୟତା। ଖବରର ଚେର ପର୍ଯ୍ୟନ୍ତ ଯାଇ ଆମେ କରିବୁ ଟିକି ନିଖି ଖୋଳତାଡ଼, ତାପରେ ନିଷ୍ପତ୍ତି ଆପଣଙ୍କର। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ସତ୍ୟାସତ୍ୟ ଯାଞ୍ଚ କରିବା, ଯେଉଁଥିରେ ଦାବି କରାଯାଉଛି ନେଦରଲ୍ୟାଣ୍ଡରେ ଭାରତୀୟ ସଂସ୍କୃତିକୁ ଆଦର, ସ୍କୁଲରେ ଗୀତା ପଢ଼ିବା ବାଧ୍ୟତାମୂଳକ, ଲୋକପ୍ରତିନିଧି ସାଜିଲେ ସୈତାନ, ମହିଳାଙ୍କ ଉପରେ ନେତାଙ୍କ ବର୍ବରତା, ଚଳନ୍ତା ଟ୍ରେଡମିଲରେ ଯୁବତୀଙ୍କ କମାଲ, ଦିୱାନା ହେଲା ସୋସିଆଲ ମିଡିଆ, ଏବଂ ନା ଡାକ୍ତର ନା ଦବା, ଗୋମୂତ୍ର ପିଇଲେ ସବୁ ରୋଗ ବିଦା। ଭଗବତ ଗୀତା ଏପରି ପବିତ୍ର ଗ୍ରନ୍ଥ ଯେଉଁଥିରେ ରହିଛି ମାନବ ଜୀବନର ସାରମର୍ମ। ତେବେ ସୋସିଆଲ ମିଡିଆରେ ଦାବି କରାଯାଉଛି ଆଜିକାଲି ବିଦେଶରେ ବି ଲୋକେ ଗୀତାର ମହତ୍ତ୍ୱ ବୁଝିଲେଣି। ଏକ ଭାଇରାଲ ମେସେଜର ଦାବି, ନେଦରଲ୍ୟାଣ୍ଡର ସମସ୍ତ ସ୍କୁଲରେ ପିଲାଙ୍କୁ ପଞ୍ଚମ ଶ୍ରେଣୀରୁ ଗୀତା ଓ ସଂସ୍କୃତ ପଢ଼ାଇବା ବାଧ୍ୟତାମୂଳକ କରିଦିଆଯାଇଛି। ତାହେଲେ କ'ଣ ବିଦେଶୀ ବି ଭାରତୀୟ ସଂସ୍କୃତି ଆପଣାଇଲେଣି?
वास्तव में मनुष्य को कोई कर्म नहीं बांधता, उस कर्म से जुड़ी आशाएं उसे बांधती हैं। सुख दुखे समे कृत्वा लाभा लाभो जया जयो, ततो युद्धाय युज्यस्व नैवं पाप मवाप्स्यसि।
ଯେଉଁ ମନୁଷ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ଆତ୍ମସାତ କରିଦେବ, ତା ପାଇଁ ଜୀବନରେ ନା କିଛି ସୁଖ ରହିବ ନା କିଛି ଦୁଃଖ। ସେହି ବ୍ୟକ୍ତି ଜୀବନର ସବୁ ବନ୍ଧନରୁ ଉପରକୁ ଉଠିଯାଏ। ତେବେ ଆମେ ଗୀତା ପଢ଼ିବାକୁ ଗୁରୁତ୍ୱ ଦେଉ ବା ନ ଦେଉ, ଆମେ ନିଜ ଧାର୍ମିକ ଶିକ୍ଷାକୁ ହୁଏତ ଭୁଲି ଯାଇପାରୁ, କିନ୍ତୁ ସୋସିଆଲ ମିଡିଆର ଦାବି ବିଦେଶରେ ଆମ ସଂସ୍କୃତି ପ୍ରତି ଲୋକଙ୍କ ଭିତରେ ଆଗ୍ରହ ବଢ଼ିବାରେ ଲାଗିଛି। ଦାବି କରାଯାଉଛି ନେଦରଲ୍ୟାଣ୍ଡ ସରକାର ଗୀତାର ମହତ୍ତ୍ୱ ବୁଝି ତାକୁ ପଞ୍ଚମ ଶ୍ରେଣୀରୁ ବାଧ୍ୟତାମୂଳକ କରିଦେଇଛନ୍ତି। କେବଳ ନେଦରଲ୍ୟାଣ୍ଡସ ନୁହେଁ, ବରଂ ପୁରା ୟୁରୋପରେ ପିଲାଙ୍କୁ ସଂସ୍କୃତ ପଢ଼ାଯାଉଛି। ତାର ପ୍ରମାଣ ହେଉଛି ହାତରେ ଗୀତା ଧରିଥିବା ଏ ଦୁଇ ବିଦେଶୀ ପିଲା। ନେଦରଲ୍ୟାଣ୍ଡ ସରକାର ଆମ ଗ୍ରନ୍ଥଗୁଡ଼ିକର ମହତ୍ତ୍ୱ ବୁଝି 2018ରେ ଆଇନ ପ୍ରଣୟନ କରି ନିଜର ସମସ୍ତ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରୁ ଶ୍ରୀମଦ୍ ଭଗବତ ଗୀତା ପଢ଼ାଯିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। କେବଳ ନେଦରଲ୍ୟାଣ୍ଡସ ନୁହେଁ, ପୁରା ୟୁରୋପର ଅଧିକାଂଶ ଦେଶ ନିଜ ଶିକ୍ଷା ବ୍ୟବସ୍ଥାରେ ଆମର ଗ୍ରନ୍ଥଗୁଡ଼ିକର ଶିକ୍ଷାକୁ ପ୍ରାଥମିକତା ଦେଉଛନ୍ତି। ସେଠାକାର ସ୍କୁଲଗୁଡ଼ିକରେ ଏହି ଗ୍ରନ୍ଥଗୁଡ଼ିକୁ ବୁଝିବା ପାଇଁ ସଂସ୍କୃତକୁ ବାଧ୍ୟତାମୂଳକ ବିଷୟ ଭାବରେ ପଢ଼ାଯାଉଛି। ଦ ନେଦରଲ୍ୟାଣ୍ଡ ଆମକୁ ନିଜ ସଂସ୍କୃତି ଉପରେ ଗର୍ବ କରିବା ପାଇଁ ଅବସର ଆଣିଦେଇଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ରାଜନୈତିକ ପ୍ରତିଯୋଗିତା ଏବଂ ସମାଜରେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆଗ୍ରହ ଯୋଗୁଁ ଆମେ ଏହାର ଶିକ୍ଷାକୁ ଗୁରୁତ୍ୱ ଦେଉନାହୁଁ। ଆମେ ଏହା ଧରି ନେଉଛୁ ଯେଉଁ ଶିକ୍ଷା ଆମର ଜୀବନଯାପନ ଓ ଭୌତିକ ସୁଖ ସୁବିଧା ଜୁଟାଇବା ପାଇଁ ସକ୍ଷମ, କେବଳ ତାହା ହିଁ ଠିକ୍। କିନ୍ତୁ ଏ ଧାରଣା ଭୁଲ। ପ୍ରଶ୍ନ ଉଠୁଛି, କ'ଣ ସତରେ ନେଦରଲ୍ୟାଣ୍ଡସର ସ୍କୁଲଗୁଡ଼ିକରେ ପଞ୍ଚମ ଶ୍ରେଣୀରୁ ଶ୍ରୀମଦ୍ ଭଗବତ ଗୀତା ପଢ଼ାଯିବା ବାଧ୍ୟତାମୂଳକ? ଦ ନେଦରଲ୍ୟାଣ୍ଡସରେ କ'ଣ ପିଲାଙ୍କୁ ସଂସ୍କୃତ ପଢ଼ାଯାଉଛି? ବିଦେଶରେ କ'ଣ ଭାରତୀୟ ସଂସ୍କୃତି ଓ ଶିକ୍ଷାକୁ ଆପଣାଯାଉଛି? ହାତରେ ଗୀତା ଧରିଥିବା ଏହି କୁନି ଝିଅ ଓ ତାର ସାଥୀର ମଥାରେ ଯେଉଁ ତିଳକ ରହିଛି, ତାହା ଇସ୍କନ ଅନୁଗାମୀଙ୍କ ପରିଚୟ। କିନ୍ତୁ ପିଲାଟି ହାତରେ ଯେଉଁ ଗୀତା ଧରିଛି, ତାହା କେଉଁ ଭାଷାରେ ଲେଖାଯାଇଛି? ଏ ଭାଷା ନା ହିନ୍ଦୀ ନା ଇଂରାଜୀ? ଆମେ ଖୋଳତାଡ଼ ଆରମ୍ଭ କଲୁ। ଆମକୁ ମିଳିଲା ଦେଶର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲଙ୍କ ଏ ଫଟୋ। ତାଙ୍କ ହାତରେ ଥିବା ଏହି ବହିକୁ ଦେଖନ୍ତୁ। ଇଏ ସେହି ବହି ଯାହା ପିଲାଟିର ହାତରେ ବି ଅଛି। ବହିର କଭରରେ ଲେଖାଥିବା ଭାଷା ପୁରା ସମାନ।
2012ରେ ଇସ୍କନ ସଂସ୍ଥା ପକ୍ଷରୁ ଏହି ଭଗବତ ଗୀତା ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ଦିଆଯାଇଥିଲା। ତେବେ ଏହି ଗୀତା କେଉଁ ଭାଷାରେ ଲେଖାଯାଇଛି? ଭାଇରାଲ ମେସେଜର ପ୍ରଥମ ଦାବି ତ ଭୁଲ ପ୍ରମାଣିତ ହେଲା। ତେବେ ଏ ପ୍ରଶ୍ନର ଉତ୍ତର ମିଳିବା ଏବେ ବି ବାକି ଥିଲା ଯେ କ'ଣ ନେଦରଲ୍ୟାଣ୍ଡସର ସ୍କୁଲଗୁଡ଼ିକରେ ପଞ୍ଚମ ଶ୍ରେଣୀରୁ ଶ୍ରୀମଦ୍ ଭଗବତ ଗୀତା ପଢ଼ାଯିବା ବାଧ୍ୟତାମୂଳକ କରାଯାଇଛି? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ନେଦରଲ୍ୟାଣ୍ଡ ସରକାରଙ୍କ ୱେବସାଇଟକୁ ଗଲୁ। ଏଠାରେ ଆମକୁ ପ୍ରାଥମିକ ଶିକ୍ଷାରେ ବାଧ୍ୟତାମୂଳକ ବିଷୟଗୁଡ଼ିକର ଏକ ତାଲିକା ମିଳିଲା। ଏଠାରେ ସଂସ୍କୃତ ଓ ଗୀତା ସମ୍ପର୍କରେ କୌଣସି ସୂଚନା ନଥିଲା। ନେଦରଲ୍ୟାଣ୍ଡସର ମାଧ୍ୟମିକ ଶିକ୍ଷାରେ ବି ସଂସ୍କୃତ ଓ ଗୀତାକୁ କୌଣସି ସ୍ଥାନ ମିଳିନାହିଁ। ୱେବସାଇଟ୍ରେ ଲେଖାଅଛି, ନେଦରଲ୍ୟାଣ୍ଡର ସରକାରୀ ସ୍କୁଲରେ ପିଲାଙ୍କୁ ଧାର୍ମିକ ଶିକ୍ଷା ଦିଆଯାଏ ନାହିଁ। ଆମେ ନେଦରଲ୍ୟାଣ୍ଡ ସରକାରଙ୍କ ସହ ବି ଯୋଗାଯୋଗ କରିଥିଲୁ। ସେଠାକାର ଶିକ୍ଷା ଓ ସଂସ୍କୃତି ମନ୍ତ୍ରଣାଳୟ ଆମକୁ ଜଣାଇଲା ଯେ ତାଙ୍କ ଦେଶରେ ସ୍କୁଲରେ ଗୀତା ଓ ସଂସ୍କୃତ ପାଠପଢ଼ାକୁ ବାଧ୍ୟତାମୂଳକ କରାଯିବା ନେଇ କୌଣସି ଆଇନ ନାହିଁ। ଇସ୍କନ ସଂସ୍ଥା ମଧ୍ୟ ଏହି ଭାଇରାଲ ମେସେଜକୁ ଖଣ୍ଡନ କରିଛି।
इस तस्वीर और नेदरलैंड्स के बीच में कोई संबंध नहीं है। जो भी वो मैसेज में भी लिखा है कि नेदरलैंड्स में जो है गीता 5वीं क्लास से सिखाते हैं और ये गवर्नमेंट रूल है, ये भी मेरे को लगता है बहुत गलत है। नेदरलैंड्स में जो है इनफैक्ट रिलीजियस स्टडीज़ जो है वो सिर्फ सेकेंडरी एजुकेशन में ही उसको चॉइस मिलता है बच्चों को, अनिवार्य तो नहीं है गीता सीखना।
ନେଦରଲ୍ୟାଣ୍ଡସରେ ବହୁ ସଂଖ୍ୟାରେ ହିନ୍ଦୁ ବସବାସ କରନ୍ତି। ଏଠାରେ ବହୁ ହିନ୍ଦୁ ସ୍କୁଲ ବି ଅଛି, ଯେଉଁଠାରେ ଭାରତୀୟ ସଂସ୍କୃତି ସମ୍ପର୍କିତ ଶିକ୍ଷା ପିଲାମାନଙ୍କୁ ଦିଆଯାଏ। କିନ୍ତୁ ସେମାନଙ୍କୁ ଗୀତା ବା ସଂସ୍କୃତ ପଢ଼ାଯିବା ନେଇ କୌଣସି ସୂଚନା ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ନେଦରଲ୍ୟାଣ୍ଡସରେ ପଞ୍ଚମ ଶ୍ରେଣୀରୁ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଗୀତା ପଢ଼ାଯିବା ନେଇ ଆଇନ ଅଣାଯିବା ସମ୍ପର୍କିତ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି।
ଆପଣ ଯେଉଁ ନେତାଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି ତାଙ୍କ ବିଷୟରେ ଭଲ ଭାବରେ ଜାଣିଥାନ୍ତି ନା ନାହିଁ? ନା ଭୋଟିଂ ଦିନ ଯେକୌଣସି ପ୍ରାର୍ଥୀଙ୍କ ନାଁରେ ବଟନ ଦବାଇ ଚାଲି ଆସନ୍ତି? ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଆପଣ ପ୍ରାର୍ଥୀଙ୍କ ସମ୍ପର୍କରେ ଭଲ ଭାବରେ ଜାଣିବା ଉଚିତ। ଆଜିକାଲି ସୋସିଆଲ ମିଡିଆ ଲୋକମାନଙ୍କୁ ଭାବିଚିନ୍ତି ନିଜର ନେତା ବାଛିବାକୁ ପରାମର୍ଶ ଦେଉଛି। ଏହା ପଛରେ ଏକ ଭାଇରାଲ ଭିଡିଓ ଅଛି, ଯେଉଁଥିରେ ଜଣେ ନେତା ଜଣେ ମହିଳାଙ୍କ ଉପରେ ନିଜ କ୍ଷମତାର ଜୋର ଦେଖାଉଛନ୍ତି, ମହିଳାଙ୍କୁ ବିଧା ଗୋଇଠା ମାରି ଚାଲିଛନ୍ତି। କିଏ ଏହି ବାହୁବଳୀ ନେତା? ଆଉ ମହିଳାଙ୍କୁ ନିର୍ଦ୍ଦୟ ଭାବରେ ମାରିବାକୁ ତାଙ୍କର ସାହସ ହେଲା କିପରି? ଏ ମହାଶୟ ଜଣକ ନିଜର ଲୁଙ୍ଗି ସଜାଡୁଛନ୍ତି, ତାପରେ ମହିଳାଙ୍କ ସହ ତାଙ୍କର ଜୋରଦାର ଯୁକ୍ତିତର୍କ ଚାଲୁଛି। ପାଖରେ ଥିବା ମହିଳାମାନେ ରୋକିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମହାଶୟ ଏବେ ଜୋସ୍ରେ ଆସିଗଲେ। ମହିଳାଙ୍କ ମୁହଁକୁ ଧରିଲେ ଆଉ ତାଙ୍କ ପେଟକୁ କଷିକି ଗୋଇଠା ମାରିଲେ। ଅନ୍ୟ ମହିଳାମାନେ ପୁରୁଷ ଜଣକୁ ରୋକିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେ ତ ନିଜ ବୁଦ୍ଧି ବିବେକ ହରାଇ ସାରିଛନ୍ତି। ମହିଳାଙ୍କୁ ଗୋଇଠା ଉପରେ ଗୋଇଠା ମାରି ଚାଲିଛନ୍ତି, କେତେବେଳେ ପେଟକୁ, କେତେବେଳେ ଛାତିକୁ, ପୁଣି କେତେବେଳେ ଅଣ୍ଟାକୁ। ଦମ୍ଭ ଦେଖନ୍ତୁ, ତଥାପି ମନ ଭରିଲାନି, ମହିଳାଙ୍କ ବେକକୁ ଧରି ଚଟାଣରେ କଚାଡ଼ି ଦେଲେ। ତାପରେ ପୁଣି ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ତେବେ ମହିଳାଙ୍କ ସହ ମାରପିଟ କରୁଥିବା ଏ ଲୋକ ଜଣକ କୌଣସି ଗୁଣ୍ଡା କି ମାଫିଆ ନୁହନ୍ତି। ସୋସିଆଲ ମିଡିଆର ଦାବି ଏ ହେଉଛନ୍ତି ସଭ୍ୟ ସମାଜର ନେତୃତ୍ୱ ନେଉଥିବା ଜଣେ ରାଜନୈତିକ ନେତା। ସେହି ନେତା ଯାହାଙ୍କୁ ଆପଣ ଓ ଆମେ ନିର୍ବାଚିତ କରିଥାଉ, ସେହି ନେତା ଯାହାଙ୍କ ହାତ ନିର୍ବାଚନ ବେଳେ ଜନତାଙ୍କ ଆଗରେ ଯୋଡ଼ି ହୋଇଯାଏ। ଭୋଟ ପାଇବା ପାଇଁ ନେହୁରା ହୁଅନ୍ତି, କିନ୍ତୁ ଭୋଟ ପାଇ ଜିତିଯିବା ପରେ ସେହି ଜନତାଙ୍କ ଉପରେ ଦାଉ ସାଧନ୍ତି। ଏ ହେଉଛନ୍ତି ଡିଏମ୍କେ ନେତା ସେଲଭା କୁମାର, କେମିତି ହସ୍ପିଟାଲରେ ନର୍ସଙ୍କ ଉପରେ ନିଜର ପୁରୁଷ ପଣିଆ ଦେଖାଉଛନ୍ତି। କାରନାମା ଦେଖନ୍ତୁ ଏହି ରାକ୍ଷସର। ବନ୍ଧୁମାନେ, ଏହି ଭିଡିଓକୁ ଏତେ ସେୟାର କରନ୍ତୁ ଯେମିତି ଏହା ଗୃହମନ୍ତ୍ରୀ ରାଜନାଥ ସିଂ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଏହି ଦୁଷ୍ଟକୁ ଦଣ୍ଡ ମିଳିପାରିବ। ଭୋଟ ଦେବା ପୂର୍ବରୁ ମନେ ରଖିଥିବେ, ଏପରି ନେତା ଯେମିତି ନିର୍ବାଚିତ ନ ହୁଅନ୍ତି। ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଏହି କର୍ପୋରେଟର ହେଉଛନ୍ତି ସେଲଭା କୁମାର, ଯିଏ ବ୍ୟୁଟି ପାର୍ଲରରେ କାମ କରୁଥିବା ଜଣେ ମହିଳାଙ୍କ ଉପରେ ନିଜର ପୁରୁଷପଣିଆ ଜାହିର କରୁଛନ୍ତି। ଘଟଣାଟି ତାମିଲନାଡୁର, ଚଳିତ ବର୍ଷ ମେ ମାସର।
ପ୍ରଥମ ପ୍ରଶ୍ନ ଉଠୁଛି, ମହିଳାଙ୍କ ସହ ମାରପିଟ କରୁଥିବା ଲୋକ ଜଣକ ସତରେ କଣ ଜଣେ ନେତା? ଭିଡିଓରେ ମାଡ଼ ଖାଉଥିବା ମହିଳା ଜଣକ କିଏ? ଲୋକ ଜଣକ ମହିଳାଙ୍କ ସହ କାହିଁକି ମାରପିଟ କରୁଛନ୍ତି? ଭାଇରାଲ ହୋଇଥିବା ଭିଡିଓଟି ସିସିଟିଭି ଫୁଟେଜ। ତାରିଖ ଲେଖାଅଛି 25 ମେ 2018। ଆମେ ଯାଞ୍ଚ କଲୁ ତ ଜଣାପଡ଼ିଲା ମାରପିଟ କରୁଥିବା ଏହି ଲୋକ ଜଣକ ଡିଏମ୍କେ ନେତା ଏସ୍ ସେଲଭାକୁମାର। ଇଏ କର୍ପୋରେଟର ମଧ୍ୟ ରହିସାରିଛନ୍ତି। ତାମିଲନାଡୁର ପେରମ୍ବଲୁରରେ ଏକ ବ୍ୟୁଟି ପାର୍ଲରରେ ପଶି ମହିଳାଙ୍କ ସହ ମାରପିଟ କରୁଥିଲେ। ମାରପିଟ ହୋଇଥିଲା ପ୍ରାୟ 5 ମାସ ତଳେ, କିନ୍ତୁ ଘଟଣା ସାମ୍ନାକୁ ଆସିଲା ସେପ୍ଟେମ୍ବର 13 ତାରିଖରେ, ଯେତେବେଳେ ଏହି ଭିଡିଓ ତାମିଲନାଡୁରେ ଭାଇରାଲ ହୋଇଥିଲା। ଏହାକୁ ନେଇ ତମ୍ବି ତୋଫାନ ହେବାରୁ ଦଳ ତାଙ୍କୁ ସମସ୍ତ ପଦ ଓ ପ୍ରାଥମିକ ସଦସ୍ୟତାରୁ ନିଲମ୍ବିତ କରିଦେଲା। ଗିରଫଦାରୀ ବି ହେଲା। ତେବେ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଲା, ସେତେ ଶୀଘ୍ର ସେ ମୁକୁଳି ବି ଆସିଲେ। ସପ୍ତାହେ ଭିତରେ ଜେଲରୁ ବାହାରିଗଲେ। ଏବେ ମାମଲାର ତଦନ୍ତ ଚାଲିଛି। ଏସ୍ ସେଲଭାକୁମାରଙ୍କ ବିରୋଧରେ ଆଇପିସିର ଧାରା 294 ବି ଅର୍ଥାତ୍ ସର୍ବସାଧାରଣ ସ୍ଥଳରେ ଗାଳିଗୁଲଜ କରିବା, ଆଇପିସି ଧାରା 323 ଅର୍ଥାତ୍ କାହାକୁ ଜାଣିଶୁଣି ଆହତ କରିବା ଏବଂ ଧାରା 354 ମାନେ ମହିଳାଙ୍କ ସହ ମାରପିଟ କରି ତାଙ୍କ ଅସ୍ମିତାକୁ ଆଘାତ ପହଞ୍ଚାଇବା ଅନ୍ତର୍ଗତ ମାମଲା ରୁଜୁ କରାଯାଇଛି। ଅଭିଯୋଗ ହୋଇଛି, ମହିଳା ଜଣକ ସେଲଭାକୁମାରଙ୍କଠାରୁ ଟଙ୍କା ନେଇଥିଲେ। ସେହି ଘଟଣାକୁ ନେଇ ମାରପିଟ ହୋଇଥିଲା। ଏକଥା ବି କୁହାଯାଉଛି, ମହିଳା ଓ ସେଲଭାକୁମାରଙ୍କ ମଧ୍ୟରେ ବନ୍ଧୁତା ଥିଲା। ହେଲେ ଅସଲ କାରଣ କ'ଣ ତାହା ତ ଯାଞ୍ଚ ପରେ ହିଁ ସାମ୍ନାକୁ ଆସିପାରିବ। ତେବେ କାରଣ ଯାହା ହୋଇଥାଉ ନା କାହିଁକି, ଜଣେ ମହିଳାଙ୍କୁ ଏଭଳି ନିର୍ଦ୍ଦୟ ଭାବରେ ମାଡ଼ ମାରିବା କୌଣସି ଦୃଷ୍ଟିରୁ ବି ଗ୍ରହଣୀୟ ନୁହେଁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଡବୁ ଅଙ୍କଲଙ୍କ ଗୋବିନ୍ଦା ଡ୍ୟାନ୍ସ ତ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ଆଉ ଏକ ଡ୍ୟାନ୍ସ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ, ଟ୍ରେଡମିଲ୍ ଡ୍ୟାନ୍ସ। ଯେଉଁ ଟ୍ରେଡମିଲ୍ରେ ଟିକିଏ ଅନ୍ୟମନସ୍କ ହେଲେ ଲୋକେ ଟଳମଳ ହୋଇଯାଆନ୍ତି, ସେହି ଟ୍ରେଡମିଲ୍ରେ ଡ୍ୟାନ୍ସ କରି ଜଣେ ଯୁବତୀ ଆଜିକାଲି ଧମାକା କରୁଛନ୍ତି। କିଏ ଏହି ଟ୍ରେଡମିଲ୍ ଡ୍ୟାନ୍ସର?
ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ। ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ।
ଟ୍ରେଡମିଲ୍ରେ ଚାଲିବା ବେଳେ ବହୁ ଲୋକଙ୍କର ସନ୍ତୁଳନ ବିଗିଡ଼ିଯାଏ, ଟିକିଏ ବି ଅସାବଧାନତା ମହଙ୍ଗା ପଡ଼ିଥାଏ।
ਦਾ ਸਮਾਨ ਬਿੱਲੋ ਰੱਖ ਸਾਂਭ ਕੇ ਨੀ, ਕਿਤੇ ਸੋਹਣੀਏ ਤੜਕ ਨਾ ਜਾਵੇ।
କିନ୍ତୁ ଏ ମହାଶୟଙ୍କୁ ତ ଦେଖନ୍ତୁ,
ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ।
ଜିମ୍ରେ କସରତ କରୁ କରୁ ଟ୍ରେଡମିଲ୍କୁ ଡ୍ୟାନ୍ସ ଫ୍ଲୋର ବନାଇ ଦେଇଛନ୍ତି।
ਸੁਰਮੇ ਨਾਲ ਲੱਦੀ ਹੋਈ ਨਾਰ ਦੀ, ਖਿੱਚ ਖਿੱਚ ਕੇ ਨਿਸ਼ਾਨੇ ਸਿੱਧੇ ਮਾਰਦੀ।
ସୋସିଆଲ ମିଡିଆରେ ଏବେ ଲୋକେ ଏହି ଯୁବତୀଙ୍କର ଦିୱାନା ବନିଯାଇଛନ୍ତି। ଡ୍ୟାନ୍ସ ତ ବହୁତ ଦେଖିଥିବେ, କିନ୍ତୁ ଚଳନ୍ତା ଟ୍ରେଡମିଲ୍ ଉପରେ ଏହାଠାରୁ ବଢ଼ିଆ ଡ୍ୟାନ୍ସ କେବେ ଦେଖିନଥିବେ। ମାଇଣ୍ଡ ବ୍ଲୋଇଂ। ଟ୍ରେଡମିଲ୍ରେ ଡ୍ୟାନ୍ସ କରୁଥିବା ଏହି ଯୁବତୀ କିଏ? ଯୁବତୀ ଜଣେ ପ୍ରଫେସନାଲ ଡ୍ୟାନ୍ସର ନା ଏମିତି ମସ୍ତି ପାଇଁ ଭିଡିଓ ବନାଇଛନ୍ତି? ଟ୍ରେଡମିଲ୍ରେ ଡ୍ୟାନ୍ସ କରୁଥିବା ଏହି ଯୁବତୀ ହେଉଛନ୍ତି ହରିଦ୍ୱାରର 30 ବର୍ଷୀୟା ସୋନମ ପାହୱା। ଟ୍ରେଡମିଲ୍ରେ ଡ୍ୟାନ୍ସ କରିବା ସୋନମଙ୍କ ସଉକ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିପାଇଁ ସୋନମ କୌଣସି ଟ୍ରେନିଂ ନେଇନାହାନ୍ତି କିମ୍ବା କାହାଠାରୁ ଡ୍ୟାନ୍ସ ଶିଖିନାହାନ୍ତି।
मैं कुछ ना कुछ ट्राई करती रहती थी, करती रहती थी, क्योंकि मुझे लास्ट ईयर से मैं ये कर रही हूँ। और एक दिन ये सॉन्ग प्ले हुआ तो मुझे बहुत मन किया इस पे डांस करने का, और उस टाइम मैं ट्रेडमिल पे थी, तो बस दोनों को मैंने ज्वाइन कर दिया, डांस को भी और वॉक को भी, तो वो डांस फॉर्म बन गया एक।
ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ।
ସୋନମ ଗତ ବର୍ଷେ ଧରି ଏହିପରି ଟ୍ରେଡମିଲ୍ ଉପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ଗତ ଜାନୁଆରୀରେ ଯେତେବେଳେ ୟୁଟ୍ୟୁବରେ ସେ ନିଜର ପ୍ରଥମ ଭିଡିଓ ଅପଲୋଡ କଲେ, ଲୋକଙ୍କର ପ୍ରତିକ୍ରିୟା ଦେଖି ସେ ଚକିତ ହୋଇଗଲେ। ସେ କେବେ ଭାବିନଥିଲେ ତାଙ୍କ ଡ୍ୟାନ୍ସ ଲୋକଙ୍କୁ ଏତେ ପସନ୍ଦ ଆସିବ ବୋଲି। ଆଉ ବର୍ତ୍ତମାନ ସୁଦ୍ଧା 18 ଲକ୍ଷରୁ ଅଧିକ ଲୋକ ଏହି ଭିଡିଓକୁ ଦେଖିସାରିଲେଣି।
हम नॉर्मल वॉक करते हैं, उसके साथ साथ वेरिएशंस करते हैं, बैक वॉक, लेटरल वॉक, तो बस म्यूज़िक को कंबाइन करके मूव्स बन जाते हैं।
ଡ୍ୟାନ୍ସ କରିବା ସୋନମଙ୍କର ଏକ ନିଶା, ଆଉ ଡ୍ୟାନ୍ସ ପ୍ରତି ଏହି ଭଲ ପାଇବା ତାଙ୍କୁ ଟ୍ରେଡମିଲ୍ ଡ୍ୟାନ୍ସର ବନାଇ ଦେଇଛି। ନ୍ୟୁଜ୍ 18 କ୍ୟାମେରା ଆଗରେ ବି ସୋନମ ଏକ୍ସକ୍ଲୁସିଭଲି ତାଙ୍କର ଡ୍ୟାନ୍ସର ଜଲୱା ଦେଖାଇଥିଲେ। ଆମ ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।
ଗୋମୂତ୍ରର ଅନେକ ଫାଇଦା ସମ୍ପର୍କରେ ଆପଣ ନିଶ୍ଚିତ ଶୁଣିଥିବେ। ଆୟୁର୍ବେଦରେ ତ ଗୋମୂତ୍ରକୁ ସମସ୍ତ ରୋଗର ଔଷଧ ବୋଲି କୁହାଯାଇଛି। କିନ୍ତୁ ଆଜିକାଲି ଏଲୋପାଥିକ ଔଷଧର ଜମାନାରେ ଗୋମୂତ୍ରର ସେବନ ଭଲା କିଏ କରୁଛି? କିନ୍ତୁ ଆପଣଙ୍କର ଏହି ଚିନ୍ତାଧାରାକୁ ବଦଳାଇବା ପାଇଁ ସୋସିଆଲ ମିଡିଆରେ ଗୋମୂତ୍ରର ଶକ୍ତି କେତେ ତାହା ଏକ୍ସପେରିମେଣ୍ଟ ସହ କୁହାଯାଉଛି। ଦାବି କରାଯାଉଛି ଗୋମୂତ୍ର ସମସ୍ତ ବ୍ୟାଧିର ଅବ୍ୟର୍ଥ ଚିକିତ୍ସା, ଗୋମୂତ୍ର ଏକ ସୁସ୍ଥ ଶରୀରର ରହସ୍ୟ। ତାହେଲେ କ'ଣ ଗୋମୂତ୍ର ସେବନ କଲେ ଶରୀରରେ ଜମା ହୋଇଥିବା ସମସ୍ତ କେମିକାଲ ସଫା ହୋଇଯିବ?
अपन लोग जब पैदा होते हैं तो अपना शरीर इस तरीके से होता है, पानी की तरह बिल्कुल शुद्ध। जैसे कि रासायनिक खाद अपनी बॉडी में गया, कई केमिकल अपनी बॉडी में गए, तो अपना शरीर हो जाता है ऐसा, तो बोलते हैं बीटाडीन। उसके बाद ये है गाय का अर्क, गाय का पेशाब। एक ढक्कन आपको सुबह सुबह ऐसे लेना, भरना और पीना है। उसके बाद अपना शरीर कैसा हो गया ये आपको खुद ही दिखाई दे रहा है।
ଗୋମୂତ୍ର ମିଶାଇବା କ୍ଷଣି ପୁରା ପରିଷ୍କାର ହୋଇଗଲା ମଇଳା ପାଣି। ଏହା କ'ଣ ଯାଦୁ ନା ଗୋମୂତ୍ରରେ ଥିବା ପୋଷକ ତତ୍ତ୍ୱଗୁଡ଼ିକର କମାଲ? କ'ଣ ଏହିପରି ଶରୀରରେ ଥିବା ସମସ୍ତ କେମିକାଲ ଓ ରୋଗକୁ ସଫା କରିଦିଏ ଗୋମୂତ୍ର? ବିଟାଡିନ୍ ମିଶା ପାଣିକୁ ଗୋମୂତ୍ର ପରିଷ୍କାର କରିଦେଉଥିବାର ଏ ଭିଡିଓକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଖୁବ୍ ଜୋରରେ ଭାଇରାଲ ହେଉଥିବା ଏହି ଭିଡିଓ ଜରିଆରେ ଗୋମୂତ୍ରର ଫାଇଦା ତ କୁହାଯାଉଛି, ଏଥିସହ ଗାଈଙ୍କ ସୁରକ୍ଷା ପାଇଁ ବି ଅପିଲ କରାଯାଉଛି। ଗୋମୂତ୍ରର ମହିମା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ଭିଡିଓରେ ଗୋଧନ ଅର୍କର ବ୍ୟବହାର କରାଯାଇଛି। ଗୋଧନ ଅର୍କ ଓ ଗୋମୂତ୍ର ମଧ୍ୟରେ ଫରକ ବହୁତ କମ୍। ଗୋଧନ ଅର୍କ ଗୋମୂତ୍ରରୁ ତ ପ୍ରସ୍ତୁତ ହୋଇଥାଏ, ତେବେ ତାର ପ୍ରକ୍ରିୟା ଅଲଗା। ଗୋମୂତ୍ରକୁ ବାଷ୍ପ କରାଯାଇ ଗୋଧନ ଅର୍କ ପ୍ରସ୍ତୁତ କରାଯାଏ, ଯାହାକି ମାସ ମାସ ଧରି ତାଜା ରହିଥାଏ। ଅପରପକ୍ଷରେ ଗୋମୂତ୍ର ହେଉଛି ଗାଈର ତାଜା ପରିସ୍ରା, ଯାହାକୁ ଅଧିକ ସମୟ ଯାଏ ରଖାଯାଇପାରିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ବିଟାଡିନ୍ ମିଶା ପାଣିରେ ଗୋମୂତ୍ର ମିଶାଇବା ମାତ୍ରେ ତାହା ସମ୍ପୂର୍ଣ୍ଣ ପରିଷ୍କାର ହୋଇଗଲା କିପରି? କ'ଣ ଗୋମୂତ୍ର ପିଇବା ଦ୍ୱାରା ଶରୀରରୁ ସମସ୍ତ କେମିକାଲ ଓ ମଇଳା ସଫା ହୋଇଯାଏ, ଯେପରି ଭାଇରାଲ ଭିଡିଓରେ ହେଲା? ଏମିତି ନୁହେଁ ତ ବିଟାଡିନ୍ ଓ ଗୋମୂତ୍ରରେ ହୋଇଥିବା ରାସାୟନିକ ପ୍ରତିକ୍ରିୟାକୁ ଗୋମୂତ୍ରର ଶକ୍ତି ଭାବରେ ଉପସ୍ଥାପନ କରାଯାଉଛି? ଭାଇରାଲ ମେସେଜର ଯାଞ୍ଚ ପାଇଁ ଆମେ ପ୍ରଥମେ ଭାଇରାଲ ଭିଡିଓରେ ଦେଖାଯାଉଥିବା ଡେମୋ କରିବାକୁ ଚାହିଁଲୁ। ସେଥିପାଇଁ ଆମେ ବଜାରରୁ ଗୋଧନ ଅର୍କ ଓ ବିଟାଡିନ୍ କିଣିଲୁ। ଏହାକୁ ପରୀକ୍ଷା କରିବା ପାଇଁ ଆମେ ଭୋପାଳସ୍ଥିତ ନୂତନ କଲେଜରେ ପହଞ୍ଚିଥିଲୁ। କଲେଜର ଲ୍ୟାବ୍ରେ କେମିଷ୍ଟ୍ରି ପ୍ରଫେସର ଡକ୍ଟର ଅଳକା ପ୍ରଧାନ ଆମକୁ ଏହି ଏକ୍ସପେରିମେଣ୍ଟ କରି ଦେଖାଇଲେ। ସେ ପ୍ରଥମେ ଏକ ଗ୍ଲାସ ପାଣିରେ ବିଟାଡିନ୍ ମିଶାଇଲେ। ଭାଇରାଲ ଭିଡିଓ ପରି ପାଣିର ରଙ୍ଗ ଖଇରିଆ ହୋଇଗଲା। ଏବେ ଆମେ ଏହି ପାଣିରେ ଗୋଧନ ଅର୍କ ମିଶାଇଲୁ, ଆଉ ଆମ ଆଖି ସାମ୍ନାରେ ପାଣିର ରଙ୍ଗ ସମ୍ପୂର୍ଣ୍ଣ ପରିଷ୍କାର ହୋଇଗଲା। ତେବେ କାହିଁକି? ବିଟାଡିନ୍ରେ 10% ପୋଭିଡୋନ୍ ଆୟୋଡିନ୍ ଥାଏ। ପୋଭିଡୋନ୍ ଆୟୋଡିନ୍ ଏକ ଆଣ୍ଟିସେପ୍ଟିକ୍, ଯାହା ଚର୍ମରେ ଥିବା ଜୀବାଣୁଙ୍କୁ ନଷ୍ଟ କରିଦିଏ। ସେଥିପାଇଁ ଘା ହେଲେ ବିଟାଡିନ୍ ଲଗାଯାଏ। ପୋଭିଡୋନ୍ ଆୟୋଡିନ୍ ଗାଢ଼ ଖଇରିଆ ରଙ୍ଗର ହୋଇଥାଏ। ସେଥିପାଇଁ ପାଣିରେ ବିଟାଡିନ୍ ମିଶାଇବା ମାତ୍ରେ ହିଁ ପାଣିର ରଙ୍ଗ ଖଇରିଆ ହୋଇଯାଏ। ତେବେ ଏହି ପାଣିରେ ଗୋଧନ ଅର୍କ ମିଶାଇବା ମାତ୍ରେ ହିଁ ଏହା ସମ୍ପୂର୍ଣ୍ଣ ସଫା କିପରି ହୋଇଗଲା? ଏହାର ଉତ୍ତର ପଛରେ ଲୁଚିଛି ବିଜ୍ଞାନ। ଏଥିରେ ଗୋମୂତ୍ରର କିଛି ବି କମାଲ ନାହିଁ।
आयोडीन जो होता है, जो बीटाडीन में होता है, ये कलरफुल कंपाउंड है। तो ये इसके साथ बीटाडीन जो है गौमूत्र के साथ इसके सोडियम, पोटेशियम और जो मेटल है इसके साथ कलरलेस यौगिक, रंगहीन यौगिक बना रहा है।
ଗୋମୂତ୍ରରେ ସୋଡିୟମ, ପୋଟାସିୟମ, ସଲଫର ଓ କପର ଆଦି ତତ୍ତ୍ୱ ରହିଥାଏ। ଗୋମୂତ୍ରରେ ଥିବା ସୋଡିୟମ ଓ ପୋଟାସିୟମ ପରି ମେଟାଲ ବିଟାଡିନ୍ର ଆୟୋଡିନ୍ ସଂସ୍ପର୍ଶରେ ଆସିବା ମାତ୍ରେ ତାହା ଏକ ରଙ୍ଗହୀନ କେମିକାଲରେ ପରିଣତ ହୋଇଥାଏ। କେମିଷ୍ଟ୍ରି ଭାଷାରେ ଏହାକୁ ଡିକଲରାଇଜେସନ କୁହାଯାଏ, ଅର୍ଥାତ୍ କେବଳ ରଙ୍ଗ ଉଡ଼ିଯାଏ, ପାଣିରେ ଥିବା ବିଟାଡିନ୍ ନୁହେଁ। ଆଉ କେବଳ ଗୋଧନ ଅର୍କ ଯେ ବିଟାଡିନ୍ ମିଶ୍ରିତ ପାଣିକୁ ପରିଷ୍କାର କରିଦିଏ ତା ନୁହେଁ। ଆମକୁ ୟୁଟ୍ୟୁବରେ ଆଉ ଏକ ଭିଡିଓ ମଧ୍ୟ ମିଳିଲା। ଏ ଭିଡିଓରେ ବି ପ୍ରଥମେ ପାଣିରେ ବିଟାଡିନ୍ ମିଶାଯାଉଛି, ଆଉ ତାପରେ ସେଥିରେ କିଛି ବୁନ୍ଦା ଏସିଡିଟି କେୟାର ପକାଇ ଦିଆଯାଉଛି। ଆଉ ଏବେ ଦେଖନ୍ତୁ କମାଲ, ଏଥର ବି ସଫା ହୋଇଗଲା ପାଣି। ଏବେ ଆପଣ କ'ଣ କହିବେ? ଭାଇରାଲ ଭିଡିଓରେ ବିଟାଡିନ୍ ମିଶା ପାଣି ପରିଷ୍କାର ହେବାର ରହସ୍ୟ ତ ଆମେ ଜଣାଇଦେଲୁ। ତେବେ ଗୋମୂତ୍ର ସମସ୍ତ ରୋଗରୁ ମୁକ୍ତି ଦେଇପାରିବ ନା ନାହିଁ, ଏହାର ଉତ୍ତର ଜାଣିବା ପାଇଁ ଆମେ ମୁମ୍ବାଇର ନାନାବତୀ ହସ୍ପିଟାଲର ଡାକ୍ତର ରାହୁଲ ତାମ୍ବେଙ୍କୁ ଭେଟିଥିଲୁ।
एक केमिकल दूसरा ऐड करोगे तो ब्लू कलर आ जाता है, तुम ऐड करोगे तो ब्लू का वापस वाइट हो सकता है। तो मोस्टली मुझे लगता है ये केमिकल रिएक्शन है। पर इसका मतलब ये नहीं कि वो आयोडीन को टोरा न्यूट्रलाइज करता है। कहीं भी ये एविडेंस नहीं मिला है कि गोमूत्र लेने के बाद तुम वाकई ही कुछ उसका इफेक्ट है। तीसरी बात है, जो हमको गोमूत्र मिलता है क्या वो एक्चुअली सेफ है? तुम अगर गोमूत्र लोगे और उसमें कुछ इन्फेक्शन रहेगा तो भी अपने को घातक हो सकता है।
ଆୟୁର୍ବେଦରେ ଗୋମୂତ୍ରର ଅନେକ ଫାଇଦା ସମ୍ପର୍କରେ କୁହାଯାଇଛି। ସେଥିପାଇଁ ଆମେ ମଧ୍ୟପ୍ରଦେଶ ସରକାରରେ ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡକ୍ଟର ଅଞ୍ଚଳେଶ ମିଶ୍ରଙ୍କୁ ବି ଭେଟିଥିଲୁ। ଡକ୍ଟର ମିଶ୍ର ଆମକୁ ଗୋମୂତ୍ରର ଫାଇଦା ସମ୍ପର୍କରେ ତ କହିଲେ, ତେବେ ଭାଇରାଲ ଭିଡିଓକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ମଧ୍ୟ କହିଲେ ନାହିଁ।
इतना अधिक बढ़ा चढ़ा के भी नहीं बोल सकते कि हर बीमारी, मगर हाँ, गौमूत्र से आप स्वस्थ रह सकते हैं। गाय घास खाती है, घास यानी जो पेड़ पौधे पत्ती हरी जो जड़ी बूटियां हैं, तो उसकी यूरिन में कुछ हर्बल प्रॉपर्टीज आ जाती है, जिसकी वजह से हम उसका यूज एज ए मेडिसिन करते हैं। वायरल वीडियो के बारे में कहूँगा, ना तो एक गिलास पानी ह्यूमन बॉडी है और ना ही हम बीटाडीन पीते हैं, तो इसका तो कहीं से कहीं तक कोई मैच नहीं करता है।
ତେବେ ଗୋମୂତ୍ରକୁ କ'ଣ ଏମିତି ବିନା ଡାକ୍ତରୀ ପରାମର୍ଶରେ ଜଣେ ପିଇପାରିବେ? ଏହାର ଉତ୍ତରରେ ଆୟୁର୍ବେଦ ଚିକିତ୍ସା ଅଧିକାରୀ ନା କହିଲେ।
आजकल गाय भी पौष्टिक आहार नहीं खाती हैं, क्या उसका गौमूत्र भी पौष्टिक होगा?
ये बहुत अच्छा क्वेश्चन, आपने बहुत अच्छा क्वेश्चन पूछा कि गाय को जब हम उतना इनपुट ही नहीं मिलेगा जिस टाइप का हमको चाहिए तो वो आउटपुट कैसे देगी। तो इस पे तो बिल्कुल रिसर्च होना चाहिए और ये शोध का विषय है। ऐसा तो नहीं है कि नुकसान नहीं है, रोटी भी नुकसान करती है एक्सेसिव मात्रा में लेने से, अनिश्चित काल में लेने से, तो डॉक्टर की सलाह तो बहुत ज़रूरी है।
କୌଣସି ରୋଗ ପାଇଁ ଗୋମୂତ୍ର ସେବନ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ନ୍ୟୁଜ୍ 18ର ଯାଞ୍ଚରେ ବିଟାଡିନ୍ ମିଶା ପାଣିକୁ ସଫା କରୁଥିବା ଡେମୋ ଜରିଆରେ ଗୋମୂତ୍ରର ଶକ୍ତି ବତାଉଥିବା ଭାଇରାଲ ଭିଡିଓ ଭୁଲ ପ୍ରମାଣିତ ହୋଇଛି। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।